ପୁଅକୁ ଭଣଜା ଶୋଧିଲି କୁମ୍ଭରା ବଜାରରେ। ମୁଁ କହିଲି, ତତେ କିଏ ସେ ରୋଲ୍ କଲା? ଭାଇ, ମୋତେ କ୍ଷମା ଦେବ। ମୁଁ କହିଲି, କ୍ଷମା? ଆରେ ତୁ ଭିଲେନ୍ ରୋଲ୍ କଲା, ତୁ କ୍ୟାରେକ୍ଟର ରୋଲ୍ କେମିତି କରୁଥିଲୁ? ଏ ତ ଶଳା ବାମୁଣ ଛୁଆ ହେଲେ କିନ୍ତୁ ସେ ମୋ କଥା ରାଗିବନି ଜମା। ଚିକେନ ଅଧ କିଲୋ ଆଜି ରଗଡ଼ି। ମୁଁ ଆଉ 15 ଦିନ ହେଲା ଖାଇବାକୁ ଆଇଁଷ। ପଇସା ନାହିଁ ଭାଇ, ଅନେଇଲୁ ମୋ ମୁଣ୍ଡ ଖାଲି। କିନ୍ତୁ ମୁଗ ମୁଡ଼ା ବିରି ବିଡ଼ା ମୋର ସରିଗଲା।
ସରିଗଲା।
ହଁ, କେତିକି ଠାକୁର ମୁଁ କଣ ନଡ଼ିକିରି କରିଦେଲି। ଆଉ ତାର 200 ଟଙ୍କା ପାଇବାର ଅଛି। ନଡ଼ା ବିକ୍ରି ହେଇଗଲେ ତା ପଇସାଟା ଦେଇଦେବି। ଆମ ବିଜୁର ବି ରହିଛି 20 ଟଙ୍କା, ସିଏ ମୋ ଠାରୁ ପାଇବ। ମୁଁ ଏଇ ଯେଉଁ ନଡ଼ା ବିକ୍ରି ହେଇଗଲେ ମୁଁ ତାକୁ ସବୁ ଦେଇଦେବି, ତା 20 ଟଙ୍କାଟା ଦେଇଦେବି। ଆରେ ସତ ଥିଲେ ତିରି ପରେ ଭାତ ମିଳିବ, ଖାତିରି ଦରକାର। ଏ ଶଳା ଗୋଟା ଭଦ୍ରଲୋକ ହେଇଯାଇଛି ଯେ ବାମୁଣ ଘର କହନାରେ, ମୋତେ ଯେଉଁ ଗାଣ୍ଡି ମାରିକି। ଧୋଇଦେଲେ ସବୁ। ଜୁଇଁ ବଜେଇଛି ନା ଏଇ ହଁ, ଜୁଇଁ ବଜେଇଛି ନା। ଆମେ ଭଣଜା ଭାଇ ବଡ଼ ହେଇକିରି ଗାଣ୍ଡି ମରଉଛୁ, ଜାଣିଲ? ତାଙ୍କ ଘର ଘର ଭିତରେ ବାହାଘର କରୁଛନ୍ତି। ହଁ, ଦେଖିଲୁ, ଇଏ ଭଣଜା ଆଖଉଛି ତା ଝିଅକୁ। ଶଳା, ମୁଁ ଭାବୁଥିଲି ବାହା ହେବି ବୋଲି, ଇଏ ଭଣଜା ଏଟା କହୁଛି ମୁଁ ବାହା ହେବି। ମୁଁ ଆଉ କିଛି କହିବି।
ଲାଇଭ।
ତୋର ଚିକେନ।
ନା ଏବେ ମୁଁ ପଳଉଛି ଏଠି ଭୁବନେଶ୍ୱର।
ମୋତେ କଲିଜା ଟିକେ ଦେବୁ।
ଫଟୋ ଫଟୋ ଦରକାର ଥିଲା
ଆଉ ମୁଁ ତ ମୋ ଦାନ୍ତ ନାହିଁ, ଆଉ ଟିକେ କଣ୍ଟା କଣ୍ଟା ଦେଖିକି ଦେବୁ।
ନାଇଁ ବା, ନଡ଼ା କଣ?
ଅଧ କିଲୋ ଦେ।
ହଁ, ନାଇଁ, ସେ ନଡ଼ା ଯିବ। କାଲି ଗାଡ଼ି ଆଣିଥିଲି, ସେ ଭଣଜାଟା କୁଆଡ଼େ ଗାଡ଼ି ମରା ଯାଇଥିଲା, କାଳିଆ ନଥିଲା ଘରେ। ଆଉ ନଡ଼ା ପକେଇବ କିଏ, ଗଦା କରିବ? ମୁଁ ସେଇଠି ଗଲି, ସେଇଠୁ ସେ ଧାନ ଥିଲା, ଧାନକୁ ନେଇଗଲି। ହଁ, ଧାନ ନେଇଗଲି। ଭଣଜା ଆମ ଗାଁରେ ଯାଇ ଧାନ ଚୋରି ପଡ଼ିଛି। ଆଉ ସେଇଠୁ ମୁଁ ସେ ଇଏରେ ମୁଁ କହିଲି, ଧାନ ପଦାରେ କହୁଥିଲେ ଏଇ ପଡ଼ିଛି, ସେ ନେଇଯିବ ବୋଲି କ'ଣ ଗୋଟେ
ଧାନ ନେଇଯିବେନି?
ପୋଲିସ ଗଲା, 100-150 ପୋଲିସ ଆସିକି ରାତିରେ ଘରେ ପହଞ୍ଚିଗଲେ। ଆସିକି ରାତିରେ ପହଞ୍ଚିଲେ। ସେ SI ଆମର ବିରିରେ ଥିଲା, ଏସ୍ଆଇ ଯାଇକି କହୁଛି, କବାଟ ବାଡ଼େଇଲା, କବାଟ ବାଡ଼େଇଲା। କୋଉଠି ଭୋର ହେଇନାହିଁ, କବାଟ ବାଡ଼ଉଛି। କବାଟ ଆଉ ତା ଆଉ କୁଆଡ଼େ କ'ଣ ନା ମୋତେ ପାଣି ଦେଲା ଆଉ ପିଇବାକୁ।
ଏଇଟା ଛଟପଟ ହେଉଛି ରେ।
ପାଣି ପିଇଲା, ପାଣି ପିଇକି କହୁଛି କିଏ ଆଣିଲି। ବସିଲା ଘର ଦୁଆର ଭିତରେ, ଆମର ଖଞ୍ଜା ଥାଏ। ବସିଲା, ଏଠୁ କହୁଛି ସୁନା ବସ୍ତା କୋଉଠି ଅଛି ଆଣିବାକୁ? ସୁନା ବସ୍ତାଟା କୋଉଠି ଅଛି ଦିଅ। ମୁଁ ନେଇଯାଉନ, ନେଇଯିବ, ସୁନା ବସ୍ତା କିଏ କହିକି ଅଛି ନେଇଯିବ କ'ଣ? ସେଇଠୁ କହିଲା ଆଉ ଟିକେ ଗଞ୍ଜେଇ ବସ୍ତା ଗଞ୍ଜେଇ ଦେଖାଯାଏ। ଜଳଖିଆ ହେଲା। ସେଠୁ କ'ଣ ଚା ଫା ହବ ନା? ନାଇଁ ନାଇଁ, ଚା ତମ ପାଖକୁ ନିହାତି ଗୋଟେ କାମରେ ଆଇଛୁ। ଆଉ ଏସ୍ପି ବଡ଼ ଅଫିସର ସବୁ ଆସିଛନ୍ତି, ଏ ଯୋଉ ନଈର ପଠା ଯୋଉ ଗଣ୍ଡଗୋଳ ହେଇନଥିଲା, ସେଇଥିପାଇଁ ଯାଉଛି, ଫୋର୍ସ ସବୁ ଆସିଛନ୍ତି। ଆଉ ଇଏ ସାଇକେଲ 4 ଟଙ୍କା, ସାଇକେଲ 4 ଟଙ୍କା। ଏଇ ଗୋଟେ ଗେହ୍ଲା କଥା, ଗୋଟେ ସାଇକେଲ 4-5ଟା ମୁଁ ଯୋଗାଡ଼ କରିଦେବି ବୋଲି। ମୁଁ ଆସିକି ସାଇକେଲଟା ସଂଗ୍ରହ କରିକି ଆ ଘରୁ ତା ଘରୁ ସାଇକେଲ ନେଇକି ପହଞ୍ଚିବା ଭିତରେ ପୋଲିସ ଛଇ ହେଇଗଲେଣି, ମାନେ ବସୁଆ ପ୍ରଧାନ ଘରଠୁ ଆମ ଦାଣ୍ଡ ପର୍ଯ୍ୟନ୍ତ ପୋଲିସ ପୁରା ବନ୍ଧୁକ ସବୁ ତା କାନ୍ଧରେ ପଶିଗଲେ। ଲୋକ ହାହାକାର ହେଇଗଲେ, କ'ଣ ରମେଶ ପଶିଛି କୁଆଡ଼େ କ'ଣ ସମସ୍ତଙ୍କର ଇଏ। ସେଇଠୁ ଆଣିକିରି ସେ ସାଇକେଲ ଆଣିକି ଥୋଇଦେଲି। ସିଏ ଅଫିସର ସବୁ ପଛରେ ଚାଲିକି ଚାଲିକି ଆଇଲେ, ଚାଲିକି ଆସିକି ସେଇଠୁ ତାଙ୍କୁ ଗୋଟେ ଗୋଟେ ସାଇକେଲ ଧରେଇଲେ। ଗଲା ପରେ ନେଇକି ଗଲେ, କାମ ସାରିଲେ, 4ଟା ବେଳେ ଆସିଲେ। 4ଟା ବେଳେ ସେଇଠୁ ଫେରିଲେ। ଫେରିଲା ବେଳକୁ ସେଇଠୁ କହିଲେ, ଆଉ କ'ଣ ଯାହା ହଉ ବହୁତ ସାହାଯ୍ୟ କଲ, ଆଉ 5 ଜଣ ପିଲା ଦରକାର ଆମ ସାଙ୍ଗରେ। ସେ 5ଟା ପିଲା ମୁଁ ନେଇକି ମଙ୍ଗୁଳି ଆମକୁ ଛାଡ଼ିଦେଲେ ସାଇକେଲ। ମୁଁ ହଁ, ଗଲେ ଶଳା ଚାହା ଲୋକ କହିଲେ କ'ଣ ଗୋଟେ କୋଉଠି କ'ଣ କରୁଛୁ କ'ଣ ଦେଖିବା ଇଏ। ହଁ, ସେ ଖେଳ ବହୁତ ଭଲ ଭଲ ଲୋକଙ୍କ ସାଙ୍ଗରେ ହେଇଯାଇଛି। ମୋ ପରିଚୟ ଭିତରେ ମୁଁ ଯାହା ଖେଳ କରିଛି ବହୁତ।
ଏବେ ତ କରାଟା କାଲି ଯା ଟିକେ ଦବୁ ଆଉ।
କାହାକୁ କାମ ଏବେ ତ ବଡ଼ ହେଲେ, ସତ କଥା କହୁଛି, ମୋର କ'ଣ 100 ଟଙ୍କା ଦିଅନ୍ତୁ, 100 ଟଙ୍କା ସେଇଠୁ ଥରେ ତା ହାତକୁ ଦେଇଦିଅନ୍ତୁ, ଯିଏ ଯିଏ ଠିଆ ହେଇଥିବ ଯିଏ
କଲିଜା ଅଛି ବା ସେଠି ଦେବୁ।
ଦଉଛି ଦଉଛି ଦଉଛି, କଲିଜା ଅଛି, ଦଉଛି।
ଆଉ ଯା ଏମିତି ଯାହା ହଉ, ସେଠି ଉପକାର ମୋର ସେଇ କ୍ଷମତା ଭିତରେ ଏଗୁଡ଼ା ସବୁ କରିଛି, ମାନେ ମୋତେ ବହୁତ ଆନନ୍ଦ। ତାଙ୍କ କେସ୍ ନିଷ୍ପତ୍ତି କରିବି, ତାଙ୍କୁ ଚାହା ଜଳଖିଆ।
ମୋର ନୁହଁ ସିଏ। ଓହୋ।